ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗାଙ୍ଗପଡା ଦୋବନ୍ଧା ରେ ନୂତନ ସେଣ୍ଟ ଜାଭିଅର ସ୍କୁଲ ଉଦଘାଟନ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗାଙ୍ଗପଡ଼ା ପଞ୍ଚାୟତର ଦୋବନ୍ଧାଠାରେ ଏକ ନୂତନ ଜାଭିଅର ହାଇସ୍କୁଲ ଉଦଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜାଭିଅର ରିସର୍ଚ୍ଚ ସେଣ୍ଟରର ଚେୟାରମ୍ୟାନ୍ ହୃଦକ୍ଷ ପରିଡ଼ା ଯୋଗଦେଇ ଏହି ସ୍କୁଲକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ ପାତ୍ର, ପଳସିଂହା ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ର ପରିଡ଼ା, ମାଦର ଟେରେସା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସୌମ୍ୟରଞ୍ଜନ ଧଳ ଯୋଗଦେଇ ଏହି ଜାଭିଅର ଇଂରାଜୀ ହାଇସ୍କୁଲ ଏକ ନୂତନ ଚିନ୍ତାଧାରା ନେଇ ଖୋଲାଯାଇଛି। ବିଶେଷ କରି ପଳାସିଂହା, ଗାଙ୍ଗପଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ଉନ୍ନତମାନର ଇଂରାଜୀ ସ୍କୁଲ ନାହିଁ। ଏହି ଅଞ୍ଚଳର ପିଲାମାନେ ଆଧୁନିକ ଯୁଗରେ ଉନ୍ନତମାନର ପାଠ ପାଇ ପାରୁନାହାନ୍ତି। ଏ ଅଞ୍ଚଳରେ ମେଧାବୀ ପିଲାମାନଙ୍କୁ ଏକ ଉଚ୍ଚକୋଟୀର ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି ବୋଲି ସ୍କୁଲର ପରିଚାଳନା କମିଟିର ସଭାପତି ଏସ୍.କେ. କଲିମ ଉଦ୍ଦିନ କହିଛନ୍ତି। ସ୍କୁଲ କମିଟିର ସମ୍ପାଦିକା ସୀତାରା ଖାତୁନ, ଅଧ୍ୟକ୍ଷ ଏସ୍.କେ. ନସିମ ଉଦ୍ଦିନ ଆଦି ଉପସ୍ଥିତ ରହି ପ୍ରଥମ ପର୍ଯ୍ୟାୟରେ 40 ଜଣ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। ସ୍କୁଲ କିପରି ଏକ ଆଦର୍ଶରେ ପରିଣତ ହେବ ଏବଂ ଏହି ଅନୁଷ୍ଠାନରୁ ପିଲାମାନେ କିପରି ଭଲ ଛାତ୍ରଛାତ୍ରୀ ତିଆରି ହୋଇ ଏହି ଅଞ୍ଚଳ ପାଇଁ ଗୌରବ ଆଣିପାରିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଖାଲି ସେତିକି ନୁହେଁ, ମଡର୍ଣ୍ଣ କ୍ଲାସରୁମ୍, କମ୍ପ୍ୟୁଟର ଲ୍ୟାବ୍ ସହିତ ଖେଳ ପାଇଁ ବିସ୍ତୀର୍ଣ୍ଣ ପଡ଼ିଆ ମଧ୍ୟ ରହିଛି ସ୍କୁଲ ପରିସରରେ। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ସୌମ୍ୟରଞ୍ଜନ ଧଳ ଜଣେ ସମାଜସେବୀ।
ଗାଙ୍ଗପଡ଼ା ପଞ୍ଚାୟତରେ ବର୍ତ୍ତମାନ ଦୋବନ୍ଧା ଗାଁରେ ଯେଉଁ ସ୍କୁଲଟି ଉଦ୍ଘାଟନ ହେଲା, କ'ଣ କହିବେ ସେ ବିଷୟରେ?
ଜାଭିୟର ହାଇସ୍କୁଲର ଆଭିମୁଖ୍ୟ ହେଲା ଗ୍ରାମାଞ୍ଚଳ ଏରିଆ, ରିମୋଟ୍ ଏରିଆ, ଏଠି ଯେଉଁ ପିଲାମାନେ ସବୁ ଅବହେଳିତ, ନିଷ୍ପେଷିତ, ସେମାନଙ୍କ ପାଇଁ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର କରିବାଟା ଏହାର ମୂଳ ଆଭିମୁଖ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳରେ ଜାଭିୟର ହାଇସ୍କୁଲର ପ୍ରତିଷ୍ଠା କରିସାରିଲୁଣି। ଏହାର ବର୍ତ୍ତମାନ ସଫଳ ରୂପାୟନ ହୋଇସାରିଛି। ତ ଏଥିରେ ବହୁତ ଗ୍ରାମାଞ୍ଚଳ ପିଲାମାନେ ଯେଉଁମାନେ ସବୁ ଇଂରାଜୀ ମାଧ୍ୟମିକ ଶିକ୍ଷା ପଦ୍ଧତିରୁ ବଞ୍ଚିତ ହେଉଥିଲେ, ସେମାନଙ୍କର ଶିକ୍ଷାର ବେଶ ପ୍ରଚାର ପ୍ରସାର ହୋଇପାରିଛି। ତ ଏଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଦୋବନ୍ଦାର ଚୌଦକୁଲାଟ ରୋଡ଼ରେ ଏଇ ସ୍କୁଲଟିର ପୁନର୍ବିନ୍ୟାସ ହୋଇଛି।
ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସୀତାରା ଖାତୁନ।
ସ୍କୁଲରେ କ'ଣ ଅଛନ୍ତି? ସ୍କୁଲର କ'ଣ ଅଛନ୍ତି?
ଅଧ୍ୟକ୍ଷ ଅଛି ସ୍କୁଲରେ।
ଆଜି ଆପଣଙ୍କ ସ୍କୁଲ ଉଦ୍ଘାଟନ ହେଲା, ଯୋଗ ଦେଇଥିଲେ ସ୍କୁଲ?
ଆଜି ଆମର ସ୍କୁଲର ଉଦ୍ଘାଟନ ହେଲା, ଚେୟାରମ୍ୟାନ୍ ଆସିଥିଲେ, ଆମ ପଳସିଂହା ପଞ୍ଚାୟତର ସରପଞ୍ଚ ଆସିଥିଲେ, ତାପରେ ଅନ୍ୟାନ୍ୟ ବିଶିଷ୍ଟ ବିଶିଷ୍ଟ ଲୋକ ସମସ୍ତେ ଆସିଥିଲେ, ଗାଙ୍ଗପଡ଼ା ସରପଞ୍ଚ ବି ଆସିଥିଲେ। ଆଜ୍ଞା, ସମସ୍ତଙ୍କୁ ନେଇକି ଆମର ଗୋଟେ ସ୍କୁଲର
ଆରମ୍ଭ ହେଉଛି, କେତେ ପିଲା ଏଠାରେ ଆରମ୍ଭରୁ?
ଆଜ୍ଞା ହଁ ସାର୍, ଏବେ 35ରୁ 40ଟା ପିଲା ଆଡ଼ମିସନ୍ କରିସାରିଲେଣି। ତାପରେ ଆମର ସ୍କୁଲଟା ଆଜି ଓପନିଂ ହେଲା, 2 ସେ 3 ତାରିଖରେ ଭିତରେ କ୍ଲାସ୍ଟା ଆରମ୍ଭ ହେବ।
କେତେ ଆଶା ରଖିଛନ୍ତି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ କେତେ ସହାୟକ ହେବ?
ଆଜ୍ଞା, ଆଶା ବହୁତ ଅଛି। ଆଉ ଆମେ ବି ଭଲ ଭାବରେ ଏଇଟା ପ୍ରିପେୟାର କରିଛୁ ସ୍କୁଲଟା। ଆଉ ତାପରେ ପିଲାଙ୍କ ପାଇଁ ସବୁ ସୁବିଧା ଅଛି ଏଠି, ପାଠ ପାଇଁ ବି ଭଲ ସୁବିଧା ଅଛି, ତାପରେ ଭଲ ଏଜୁକେସନ୍ ପାଇଁ ଭଲ ଟିଚର୍ ଅଛନ୍ତି, ଆଉ ତାପରେ ସବୁ ସିଷ୍ଟମ୍ ଏଠି ଭଲ ଅଛି। ଆପଣ ଯିଏ ବି ଏଠି ପିଲାଙ୍କୁ ପାଠ ପଢ଼େଇବେ, ସେ ବର୍ଷକ ଭିତରେ କି 6 ମାସ ଭିତରେ ବି।
ମୁଁ ହେଉଛି ଏସ୍.କେ. ନସିବୁଦ୍ଦିନ, ଯେଉଁ ଆଜି ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲର ଉଦ୍ଘାଟନ ହେଲା ତା'ର ପ୍ରିନ୍ସିପାଲ। ତ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଆଡ଼ମିସନ୍ ଆମର ଚାଲିଛି, 30-40 ପିଲା ଆଡ଼ମିସନ୍ କରିସାରିଲେଣି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମ ସ୍କୁଲ ଏଇଟା ହେଇଛି। NOC ଆମେ ଫ୍ରାଞ୍ଚାଇଜ୍ ମାଧ୍ୟମରେ, ବର୍ତ୍ତମାନ କଟକ ଫ୍ରାଞ୍ଚାଇଜ୍ ମାଧ୍ୟମରେ ଆମେ ଏଇଟା କରିଛୁ। ଆଉ ପିଲାଙ୍କର ଯେଉଁ ନେସେସରି, ଗୋଟେ ସ୍କୁଲ କଲେ ଯେଉଁ ନେସେସରି ଆଇଟମ୍ ସବୁ ଦରକାର ବା ଆସେସରିଜ୍ ଦରକାର, ସେଇଟା ଆଭେଲେବୁଲ୍ ସବୁ ଅଛି। ଆମର ବଡ଼ ଫିଲ୍ଡ ମଧ୍ୟ ଅଛି ଏଠି, ଲାଟ୍ରିନ୍, ବାଥରୁମ୍, ଆପଣଙ୍କର ଆକ୍ୱାଗାର୍ଡ଼ ପାଖରୁ ଷ୍ଟାର୍ଟ କରିକି ସବୁ ଆଭେଲେବୁଲ୍ ଏଠି ଅଛି। କମ୍ପ୍ୟୁଟର ଲ୍ୟାବ୍ ଏବଂ ଆପଣଙ୍କର ଯେଉଁ ରହିଛି ଷ୍ଟୋର୍ ରୁମ୍, ଆମର ପିଲାଙ୍କର ଯେଉଁ ଏକ୍ସଟ୍ରା କିଛି ମେଟେରିଆଲ୍ସ ଦରକାର ହେଉଛି, ସେ ଷ୍ଟୋର୍ ରୁମ୍ ମଧ୍ୟ ଆମର ଆଭେଲେବୁଲ୍ ଅଛି। ହ୍ୟୁଜ୍ ବିଲ୍ଡିଂ ସହିତ ଆମେ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଆଣ୍ଡ ତାଙ୍କର କେୟାର ମଧ୍ୟ।
ଆମେ ପ୍ରୋଭାଇଡ଼ କରିବୁ। ଏକ୍ସପିରିଏନ୍ସ ଟିଚର୍ ମଧ୍ୟ ଆମେ ଆପଏଣ୍ଟ କରିଛୁ। ବର୍ତ୍ତମାନ କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତାପରେ ଧୀରେ ଧୀରେ ଆମର ପିଲା ବି, ଆମେ ଆଶା ରଖୁଛୁ, ଧୀରେ ଧୀରେ ଏଇ ଏରିଆ ଯେଉଁ ଭଳିଆ ହେଇଛି, ପିଲାଙ୍କର ଏଜୁକେସନ୍ ବି ବଢ଼ିବ। ହଁ।
ସ୍କୁଲ ଖୋଲିବାର ଯେଉଁ ମାନସିକତା।